ତ ଛାଡ଼ିକି ପୁରା କୁଆଡ଼େ ପଳେଇଲେନି ଖୋଜିବା ପାଇଁ। ସୁକୁନ, ସୁକୁନ ଖାଲି ପବନରେ ନାହିଁ, ସୁକୁନ ଏଇ ଜାଗାକୁ ଦେଖ। କୋଉ ଝିଅ ଫିଅ ଚକ୍କର ପଡ଼ିଲେନି ତ? Har Mahadev, Jay Jagannath. Welcome to my YouTube channel Sandhya Lifestyle 24କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣ ଜାଣିଛନ୍ତି ବ୍ଲଗ୍ ଆସୁଛି ଏବେ ଡେଲି ବ୍ଲଗ୍ରେ ଖାଲି ଭୁବନେଶ୍ୱର ବୁଲା। ତ ଲାଷ୍ଟ ଟାଇମ୍ ଆମେ ଯାଇଥିଲେ ମାର୍କେଟ ବିଲ୍ଡିଂ, ଯେଉଁଠିକି କୁର୍ତ୍ତୀଟା ଆଣିଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ କେତେ ଟଙ୍କା ନେଇଛି। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ ନିହାତି କରିଦିଅନ୍ତୁ, ସେୟାର ବି। ତ ଏବେ ଆମେ ଯାଉଛୁ କେଉଁ ଜାଗା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଏବେ ଯାଉଛୁ ଆଉ ଗୋଟେ ଭଲ ଜାଗାକୁ। ଶାନ୍ତସ୍ତୂପ, ଧଉଳି ଧଉଳି।
ମୁଁ ତ କହିଦେଲେ ଭିଡ଼ିଓରେ କଣ୍ଟିନ୍ୟୁ ରହିବା ଥିଲା ନା।
ହୁଁ, ଚାଲନ୍ତୁ ଚାଲନ୍ତୁ।
ସବୁ ସରପ୍ରାଇଜ ସବୁ ଇଏ ସବୁ ଭଲ ନା। ଠିକ୍ ଅଛି, ଆପଣମାନେ ବି ଦେଖନ୍ତୁ। ଆଉ ମୋର ଯେତିକି ମାନେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଯଦି ଦେଖିନାହାନ୍ତି ଦେଖନ୍ତୁ ମୋ ଭିଡ଼ିଓରେ। ଆଉ ଗୋଟେ କାଳିଆ ଦେଖାଉଛି ମୋତେ, କଳା। ହେ ଭଗବାନ, କ'ଣ ଗୋଟେ କ୍ରିମ୍ ଲଗେଇବି ଭାବୁଛି ଯେଉଁଥିରେ ସଫା ସଫା।
ହଁ, ଠିକ ଅଛି, ମତେ ବି କଳା ଦେଖାଯାଉଛି।
ହଁ, ତାହେଲେ ଆମେ କଳା କଳି ଦୁଇ ଜଣ ମାଙ୍କଡ଼ା ମୁଣ୍ଡି ଛାଡ଼।
ଏବେ ଅନଲାଇନ୍ ବୁକ୍ ହେଇଛି ଦେଖିପାରୁଥିବେ, ଆମେ ଅନଲାଇନ୍ ଅଟୋ ବୁକ୍ କରିଛୁ। ତ ଚାଲନ୍ତୁ ଆମେ ଯିବା ଧଉଳିଗିରି ଶାନ୍ତିସ୍ତୂପ, ଆପଣଙ୍କୁ ଦେଖେଇବି।
One hour later.
ଏବେ ଆମେ ଫାଇନାଲି ପହଞ୍ଚିଗଲେ। କୋଉଠି ଗଲୁ? ଧଉଳିଗିରି। ଧଉଳିଗିରି ପହଞ୍ଚି ଯାଇଛେ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ସାଙ୍ଗରେ ଆସିଲୁ ଆମେ ସାଥିରେ। ମୋତେ ଯେତେବେଳେ ଫାର୍ଷ୍ଟ ଟାଇମ୍ ନେଇକି ଆସିଥିଲେ, ମୁଁ ଏତେ ରାଗିଥିଲି ଏଇ ଜାଗାକୁ ଆସିକି କି ମୁଁ ତାଙ୍କ ପାଖରେ ବି ଛିଡ଼ା ହେଇନଥିଲି ଆଉ ଏକୁଟିଆ ଆଗେଇକି ପଳେଇ ଯାଇଥିଲି କି ରାଗିକିରି। ମାନେ ମୁଁ ଭାବିନଥିଲି କି ତାଙ୍କ ସହିତ କେବେ ଏଇ ଜନ୍ମରେ ଆସିବି ବୋଲି, ଏମିତି ରାଗିଥିଲି ନା।
ହଁ।
ତ ରିଜିନ୍ କ'ଣ? ସେ ମତେ ନେଇକି ଆସୁଛନ୍ତି, ବଟ୍ ତାଙ୍କ ସାଙ୍ଗ ସହିତ ବୁଲୁଛନ୍ତି।
ସାଙ୍ଗ ସହିତ ଆସିଥିଲେ ସେଥିପାଇଁ।
ମାନେ ମୁଁ ଆସିକି ଯାହା, ନ ଆସିକି ତାହା।
ଏପଟେ ଏପଟେ ସେଟା ଯାଇକି
ଖରା ହଉଛି ତ।
ଖରା ହଉଛି ତ କଣ ହେଲା?
କେତେବେଳେ ଖରା ଗୋରା ଗୋରା ଦେଖାଯିବ ନା, ଖରା ଆଡେ ମୁହଁଟା କଲେ ସେଥିପାଇଁ। ଏମିତିରେ ତ ଆମେ ପାର୍ଲର ଜାଗାରେ କଣ ଉଠାଣି ଅଛି, କଥା କରୁଛି।
ଚାଲ, ଏବେ କେତେ ଚାଲିକି ଯାଇପାରୁଛ।
ତ ଏବେ ଉଠାଣିରେ ଧଉଳି ଗିରି ଚାଲ। ଆଉ ହଜବେଣ୍ଡଙ୍କ ସହିତ ଏମିତି ଝଗଡ଼ା ହେଇଥିଲା, ବିଲିଭ କରନ୍ତୁ କି ଏ ଜନ୍ମରେ ମୁଁ ତାଙ୍କ ସହିତ ଏ ଜାଗାକୁ ତ ଆସିନଥାନ୍ତି ଭାବିଥିଲି, ବଟ୍ ମୋତେ ଦ୍ୱିତୀୟ ଜନ୍ମ ନେଇଗଲେ ନା କ'ଣ, ଏଇ ସେଇ ଜନ୍ମରେ ହିଁ ମୋତେ ତାଙ୍କ ସହିତ ଆସିବା ପାଇଁ ପଡ଼ିଲା। Can you imagine?
ପାଣିଟା ଅଧିକ ଅଛି ନା।
ହଁ, ଧର ଖରାପ ହେଇଯାଉଛି।
Tourist place.
ଯେତେ ଜଲ୍ଦି ଯାଇକି ମୁଁ ପହଞ୍ଚିକି ବୁଲିକି ରିଟର୍ନ ଭାବୁଛି, ସେତେ ଏ ଟ୍ରାଭେଲର ଗାଡ଼ି ଆମକୁ ଡିଷ୍ଟର୍ବ କରୁଛନ୍ତି। ଆରେ ତମର ଯିବାର ଅଛି ଯାଉନ, ଆମର ଚାଲିକି ଆସିଛୁ, ଚାଲିକି ଯିବୁ। ଆମ ପାଖ ଲୋକାଲ ପିଲା। ମୋ ହଜବେଣ୍ଡ କିନ୍ତୁ ଦୌଡ଼ିକି। ଟ୍ରାଭେଲର ମାନେ କେତେ ଆସୁଛନ୍ତି ଲୋ ବାପା। ଆଉ ଆମେ ଓଡ଼ିଶାରେ ରହିକି ଏଇ ଜାଗାକୁ ଆସିପାରୁନୁ, 5 ବର୍ଷରେ ଥରେ ଆସୁଛୁ। ହଜବେଣ୍ଡ ଦେଖ ଛାଡ଼ିକି ଫେରାର ମୋତେ। ଆରେ ମୋତେ ଟିକେ ନେଇକି ଯାଉନ, ସେ ଆଗେଇକି ପଳେଇଲେନି।
5 minutes later.
ମୋତେ ଗୋଡ଼ରେ ଯେମିତି ଲାଗୁନି କୁଇଣ୍ଟାଲେ ପଥର ବାନ୍ଧି ଦେଇଥିଲେ, ସେଇଭଳିଆ ମୋ ଫିଲ୍ ହେଉଛି। ସ୍ୱାମୀ କୁଆଡ଼େ ଗଲେ? ସ୍ୱାମୀ, ଓ ସ୍ୱାମୀ, ଗୋ ସ୍ୱାମୀ, ଏମିତି ଲାଗିଲା ମୋ ପଥର ଯେମିତି କୁଇଣ୍ଟାଲେ ଗୋଡ଼ରେ 50 କିଲୋ, ସେ ଗୋଡ଼ରେ 50 କିଲୋ କିଏ ବାନ୍ଧି ଦେଇଥିଲା।
କେମିତି ଲାଗିଲା?
ମତେ ନିଶ୍ୱାସ ନେବା ପାଇଁ ହବ ନହେଲେ।
ଦିଅ ଭାଇ, ଦିଟା ଆଖୁ ଦିଅ।
ଏବେ ଆଖୁ ରସ ପିଇବା, ଆଖୁ ରସ। ଓହୋ, ଟଙ୍କାରେ ଆମର କାମ ହେଇଯାଏ, ବଟ୍ ଏଇଠି 30 ଟଙ୍କା ଦେଇକି ଆମେ ଧଉଳିଗିରିରେ ଅଛୁ।
ଅନଲାଇନ।
ମୁଁ ପିଇ ପାରିଲିନି, ସେଥିପାଇଁ ସ୍ୱାମୀକୁ ଦେଇଛି। ସିରିୟସଲି କହୁଛି, ମୋର 50 କିଲୋ 50 କିଲୋ ଲାଗିଲା ଗୋଡ଼ଗା। ହେ ପ୍ରଭୁ, ଏତେ କଷ୍ଟ।
ନିଚେ ଲାଷ୍ଟ ନେଇକି ଅଛି।
ଘରେ ରହି ରହି ଅଳସୁଆ ହେଇ କାମ ଚୋର ହେଇକି ଜାଣିପାରିଲେ ଏବେ କଷ୍ଟ।
ଆଖୁ ରସଟା ବା।
ଆଖୁ ରସ 30 ଟଙ୍କା ନେଲା। ଆମର ସେପଟେ କ'ଣ 10 ଟଙ୍କା, 15 ଟଙ୍କା, ନହେଲେ 20 ଟଙ୍କା।
20 ଟଙ୍କା, 15 ଟଙ୍କା ଥିଲା।
ଏଇଟା 30।
ଆଉ ଦେ ତ ଉପରେ।
ଓହୋ, କି ସୁକୁନ, ସୁକୁନ, ସୁକୁନ ଖାଲି ପବନରେ ନାହିଁ, ସୁକୁନ ଏଇ ଜାଗାକୁ ଦେଖିଲା ପରେ ବି ଲାଗୁଛି।
କଥା।
ନଜାରା ଧଉଳିଗିରି, ମାଇ ଗଡ୍।
ଧଉଳିଗିରି।
ଉଦୟଗିରି କହୁଛ ତମେ? ପାଗଳ ଫାଗଳ ହେଇଗଲେ ନା? ଧଉଳିଗିରି ଆସିକି ଉଦୟଗିରି କହିବ, ଆଉ ଉଦୟଗିରି ଗଲେ ଖଣ୍ଡଗିରି କହିବ, ଖଣ୍ଡଗିରି ଗଲେ କହିବ ଆଉ ଚପାଗିରି।
ଏଇଠୁ ଆମେ ଆସିଲେ ରାସ୍ତାଟା ପୁରା ଦେଖାଯାଉଛି ଭୁବନେଶ୍ୱର ପୁରା।
ଓହୋ, ଏଇଟା ଦେଖନ୍ତୁ, ଧଉଳିଗିରି ପାହାଡ଼ରୁ ଆମର ଭୁବନେଶ୍ୱର ନଜାରା କିଛି ଏମିତି ଭଳିଆ ଦେଖାଯାଉଛି। ହନୁମାନ ଠାକୁର ଅଛନ୍ତି ଆମର। ସୋ ଏଠି ଧଉଳିଗିରି ଉପରକୁ ଚଢିବାର ଅଛି ଆମକୁ। ଆରେ ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି, ସେତେବେଳକୁ ତ ବହୁତ ଭିଡ଼ ଥିଲା, ମେଳା ବସିଥିଲା।
ଏଇଠି ଏବେ ଆମେ ଧବଳଗିରି ମନ୍ଦିର ପହଞ୍ଚିଲେ, ଏବେ ୱାଇଫ୍ ଯାଉଛନ୍ତି ପୂଜା କରିବା ପାଇଁ। ଏଠି ଦୀପ ଜଳେଇବା ଏବେ ଆମେ। ନା, ଭୋଗ ଦରକାର ନାହିଁ। ଧବଳେଶ୍ୱର। ଏବେ ଭୋଗ ନେଲେ ଆମେ।
ଧବଳେଶ୍ୱର ବାବାଙ୍କ ପାଖରେ ପୂଜା କରିବା।
ଇଏ କର।
ଧବଳେଶ୍ୱର ମନ୍ଦିର ଆମେ ଆସିଛୁ।
ଧବଳେଶ୍ୱର ମନ୍ଦିର,
ଧବଳେଶ୍ୱର ଏଇଟା ମାଙ୍କର
ଧବଳେଶ୍ୱରୀ ମନ୍ଦିର।
ଧବଳେଶ୍ୱରୀ ମନ୍ଦିର। ଚାରିକ୍ରମ ବୁଲାବୁଲି ଚାଲିଛି ଏବେ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଠି ବୁଲୁଛି ବୋଧେ ଲାଗୁଛି, ନୂଆ ଆସିଛି ଭଳିଆ ଲାଗୁଛି।
ଏଇଟା ହଉଛି ଧବଳେଶ୍ୱର ମନ୍ଦିର। ଯୋଉମାନେ ଆସୁଛନ୍ତି ଧଉଳିଗିରି ଦେଖିପାରୁଥିବେ, ଏଇଟା ହଉଛି ଧବଳେଶ୍ୱର ଶିବ ମନ୍ଦିର। ଏଇଟା ହଉଛି ସବୁଠୁ ହାଏଷ୍ଟ ପାହାଡ ଉପରେ ଅଛି। ତା ସାଇଡରେ ଆମର ଦେଖିପାରୁଥିବେ, ଏଠି ହଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଇଟା ହଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ମାନେ ମାନସିକ ପାଇଁ ସମସ୍ତେ ବାନ୍ଧୁଛନ୍ତି। ମନ୍ଦିର ଚାରିପଟେ ବି ମୂର୍ତ୍ତି ଅଛି। ବଗଳାମୁଖୀ ମାଙ୍କର ଏଠି ଫଟୋ ରହିଛି, ଏଠି ମୂର୍ତ୍ତି ରହିଛି। ତ ମୁଁ ତ ଜାଣିପାରୁନାହିଁ, ଏଠି ବି ଗୋଟେ ମୂର୍ତ୍ତି ଅଛି। ମନ୍ଦିରଟି ପୁରା ସବୁଠୁ ହାଇଟର। ବାବା ଗଣେଶଙ୍କର ମୂର୍ତ୍ତି ବି ଅଛି ଏ ସାଇଡରେ, ଚାରି ପାଖରେ ଚାରିଟା ମୂର୍ତ୍ତି ଦେଖିପାରୁଥିବେ। ବିଶେଷ କରି ଅଧିକାଂଶ ଆମର କୋଲକାତାର ଲୋକମାନେ ଆସିଛନ୍ତି, ଯୋଉଟା କି ଆମର ବଙ୍ଗାଳୀରେ କଥାବାର୍ତ୍ତା କରୁଛନ୍ତି। ଏପଟେ ଦୃଶ୍ୟଟା ବହୁତ ଅଲଗା ଟାଇପର ଦୃଶ୍ୟ ଦେଖିପାରୁଥିବେ।
ବର୍ଷତମାମ ଭିଡ଼ ରହୁଥିବା ପର୍ଯ୍ୟଟନ ସ୍ଥଳୀ କଳିଙ୍ଗ ସାମ୍ରାଜ୍ୟର କାହାଣୀ କୁହେ। କଳିଙ୍ଗର ଇତିହାସକୁ ଏବେ ବି ଛାତିରେ ଜାବୁଡ଼ି ଧରିଛି ଧଉଳି। ଭୁବନେଶ୍ୱର ଉପକଣ୍ଠ ଦୟାନଦୀ କୂଳରେ ଧଉଳି ପାହାଡ଼ ନିକଟରେ ଥିବା ଏହି ଶାନ୍ତିସ୍ତୂପ ବୌଦ୍ଧ ବିହାର ନାମରେ ଜଣାଶୁଣା। ଏହି ପାହାଡ଼ର ପଥରରେ ଶିଳାଲେଖ ରହିଛି, ଯାହା କଳିଙ୍ଗ ଯୁଦ୍ଧର କାହାଣୀ କୁହେ। ଖ୍ରୀଷ୍ଟପୂର୍ବ 261 ବେଳେ କଳିଙ୍ଗ ଆକ୍ରମଣ ସମୟରେ ଏହିଠାରେ ଶାନ୍ତିକୁ ବ୍ରତ କରି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ସମ୍ରାଟ ଅଶୋକ। ଆଉ ପ୍ରାୟତଃ 52 ବର୍ଷ ତଳେ ଭାରତ ଓ ଜାପାନ ସରକାରଙ୍କ ମିଳିତ ଉଦ୍ୟମରେ ଏହି ସ୍ତୂପ ପ୍ରତିଷ୍ଠା ହେଇଥିଲା। ସେବେଠାରୁ ଆଜିଯାକେ ଶାନ୍ତି ଓ ମୈତ୍ରୀର ସାଜିଛି ଧଉଳିଗିରି। ତେଣୁ ଓଡ଼ିଶା ତଥା ସର୍ବଭାରତୀୟ ପର୍ଯ୍ୟଟନ ମାନଚିତ୍ରରେ ଐତିହ୍ୟ ସାଂସ୍କୃତିକ ପୀଠ ଧଉଳି ପାହାଡ଼ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଏହାକୁ ମଧ୍ୟ ପିସ୍ ଅଫ୍ ପଗୋଡା କୁହାଯାଏ। ଓଡ଼ିଶାର ଯେତିକି ସ୍ଥାନ ଦର୍ଶନୀୟ ସ୍ଥାନ ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ପୁରୀ, କୋଣାର୍କ ବୁଲିବା ସମୟରେ ଲୋକମାନେ ପ୍ରାୟତଃ ଧଉଳିଗିରିକୁ ମଧ୍ୟ ଆସନ୍ତି। ଓଡ଼ିଶାର ଏକ ସୁନ୍ଦରମୟ ଜାଗାକୁ ଆପଣମାନେ ମିସ୍ କରନ୍ତୁ, ନିଜ ପରିବାର ସହିତ ଯାଆନ୍ତୁ ଆଉ ବୁଲାବୁଲି କରିକି ଆସନ୍ତୁ। ଦେଖୁନାହାନ୍ତି, ଆମର ଓଲିଉଡ ଷ୍ଟାର ମାନେ ଓଲିଉଡ ଭାଇ ଜ୍ୟୋତି ଭାଇଙ୍କର ୱାଇଫ ସିମରନ ଭାଉଜ ମଧ୍ୟ ଏଇ ଜାଗାକୁ ଯାଇକିରି ନିଜ ବ୍ଲଗ ବନେଇବା ସହିତ ନିଜର ଫଟୋସୁଟ୍ ମଧ୍ୟ କରୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଆପଣ ଓଡ଼ିଶାବାସୀ ଆମେ ଏତେ ପାଖରେ ଥାଇ କଣ ପାଇଁ ଯିବୁନୁ? କେତେ ଦୂର ଦୂରରୁ ଜାଗା ଲୋକମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ତ ନିଜର ବ୍ୟକ୍ତିଗତ ସମୟରୁ ବାହାର କରିକି ନିହାତି ଭାବରେ ଆମେ ଏଇଭଳିଆ ଜାଗାକୁ ଯିବା, ଯୋଉଥିରେ ଆମକୁ ପ୍ରକୃତରେ ଶାନ୍ତି ମିଳେ। ଆଉ ସେ ଜାଗା ହିଁ ଏତେ ଶାନ୍ତିମୟ କି ଆପଣମାନେ ଭାବି ପାରିବେନି। ବାସ୍ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଏନ୍ଜୟ କରୁଛନ୍ତି, ଶାନ୍ତି କରୁଛନ୍ତି। ବଟ୍ ଆମର ସ୍ୱାମୀ ସ୍ତ୍ରୀଙ୍କର କେଟେମେଟ ତ ଚାଲିବ, ଏଇଟା ତ ପ୍ରେମ କୁହନ୍ତି ନା। ତ ଏବେ ଆମେ ପହଞ୍ଚିଗଲୁ ବୁଦ୍ଧଦେବଙ୍କ ପାଖକୁ। ଏବେ ସ୍ୱାମୀ ଉଠିଗଲେନି, ମତେ ଛାଡ଼ିକି ସବୁବେଳେ ଯିବାରେ ସେ ଏକ୍ସପର୍ଟ। ତ this is ଏଇଟା ହଉଛି ବୁଦ୍ଧଦେବ। ଏଠି ସେକେଣ୍ଡ ଟାଇମ୍ ମୋ ଲାଇଫରେ ଆସିଛି। ମାନେ ସତରେ ଛାଡ଼ିକି ପଳେଇଲେ, କେତେ ବାଟ ପହଞ୍ଚିଗଲେ ସିଏ। ସ୍ତ୍ରୀକୁ ଛାଡ଼ିକି ଯିବାରେ ମୋ ସ୍ୱାମୀ ପୁରା ଏକ୍ସପର୍ଟ। ଚାଲନ୍ତୁ ଯିବା। ସ୍ୱାମୀ ତ ଛାଡ଼ିକି ପୁରା କୁଆଡ଼େ ପଳେଇଲେନି, ଖୋଜିବା ପାଇଁ ପଡ଼ିବ। କିନ୍ତୁ ଲୋକ ଗହଳି କେତେ ଦେଖିପାରୁଥିବେ। ଏବେ ଛାଡ଼ିକି ପଳେଇଲେ। ଏବେ ମୁଁ ପାଉଚ ଚଢ଼ି ଚଢ଼ି ଯାଉଛି। ସେ କୁଆଡ଼େ ଗଲେ ତାଙ୍କୁ ବି ଖୋଜିବା ପାଇଁ ପଡ଼ିବ। ଆମର ଏମିତି କୁଆଡ଼େ ଯିବୁ ମାନେ ସେ ଆଗ, ମୁଁ ପଛ, ମୁଁ ପଛ, ସେ ଆଗ। ତ ଏଇ ଖୋଜାଖୋଜି ଭିତରେ ଆମେ ଫଟୋ ସୁଟ୍ କରିବା ପାଇଁ ଭୁଲିଯାଉ। ତ ଯାଉଛୁ, ଏଇଟା ଗୋଟେ ମନ୍ଦିରରେ ପୂଜା କଲାବେଳେ ବାନ୍ଧିଛନ୍ତି। ତ ଯାହା ବି ହଉ, ଶିବ ବାବାଙ୍କ ଦର୍ଶନ ବି ହେଇଗଲା। ଛାଡ଼ିକିନା ଏପଟେ ଆସିକିନି କଣ କରୁଛନ୍ତି ବା? କାହାକୁ ଅନେଇଛନ୍ତି? କୋଉ ଝିଅ ଫିଅ ଚକ୍କର ପଡ଼ିଲେନି ତ? ହେ ପ୍ରଭୁ! ଏଇ କଣ କରୁଛ? କଣ ଭାବୁଛ ଏତେ?
ଏରୋପ୍ଲେନ ଟା ଗଲା ଏପଟେ ବା।
ଓ।
ଲ୍ୟାଣ୍ଡ କଲା ସିଆଡେ।
ତମର ଛୋଟ ପିଲା ଏରୋପ୍ଲେନ ଦେଖିବା ପାଇଁ ଆସିଛ?
ହୁଁ।
ମୋ ସ୍ୱାମୀ ସ୍ତ୍ରୀକୁ ଛାଡିକିରି କଣ ଦେଖିବା ପାଇଁ ଆସିଛ କହିଲ?
ଏରୋପ୍ଲେନ।
ବାह ବାହ ବାହ ରେ ଦୁନିଆ ବାହ! ବୋଧ ଏବେ ଶୋଇଛନ୍ତି, ବଢିଆ ନିଦରେ ଶୋଇଛନ୍ତି। ଆଉ ଆମକୁ ଏବେ ନିଦ ହିଁ ଲାଗୁନି। ନମ କରିଦିଅ। ଏବେ ଶୟନ କକ୍ଷରେ ସେ ନିଦ୍ରା ଗ୍ରହଣ କରୁଛନ୍ତି। ଆଉ ମତେ କିଛି ଦିଶୁନି କଣ ପାଇଁ? ଓହୋ, ଖରା ଯେମିତିକା ହଉଛି ରେଟରେ ଭାବି ପାରିବେନି। ଆଉ କାରୁକାର୍ଯ୍ୟ ହେଇଛି ଯେତେ ସବୁ, ସବୁପଟେ ଦେଖି ଦେଖି ମୋ ସ୍ୱାମୀ ଯାଉଛନ୍ତି। ଆରେ ସେଇ ବିଲ୍ଡିଂ ଘରେ ମତେ ରହିବା ପାଇଁ ଇଚ୍ଛା ହଉଛି। ଏଇଠି ବିଲ୍ଡିଂ ଘର ମାନେ ଚାରିଆଡେ ପାଣି, ବଢିଆ ଲୋକେସନ ଟା ଅଛି ଘରଟା, ମତେ ଭଲ ଲାଗେ।
ଏଇଠି କି ନଦୀ ପାଖରେ।
ହଁ, ଏଇଟା ଆମେ ଗୋଟେ ବିଶ୍ରାମ ନେଲୁ, ସମସ୍ତେ ବସିଛନ୍ତି। ଦେଖିଲୁ ଯେତେବେଳେ ଆମେ ବି ଭାବିଲୁ ଗୋଟେ ବସିଯିବା, ରେଷ୍ଟ ନେଲୁ।
ସେଟା
ତ ଆମେ ଯେତେବେଳେ ଲାଷ୍ଟ ଟାଇମ ଆସିଥିଲୁ, ସେତେବେଳେ ମୁଁ ଏତେ ରାଗିଥିଲି କି ଏ ଜିନିଷ ସବୁ ମେମୋରିରେ ନାହିଁ, ଏଟା ଡିଲେଟ ହେଇଯାଇଛି।
ଶାନ୍ତି ସ୍ତୂପ ଏଟା।
ମୁଁ ମାନେ ଟୋଟାଲି ମାନେ ଫଟୋ ବି ଉଠେଇନି କି ଜାଗାଟାକୁ ମୁଁ ଟୋଟାଲି ମୋ ମାଇଣ୍ଡରେ ହିଁ ଦିମାଗ ରଖିନି।
ଡିଲିଟ କଣ ଉଠେଇ।
ମୁଁ ସବୁ କିଛି ମନେ ରଖି ଗୋଟେ ଜିନିଷକୁ ମନେ ରଖିନଥିଲି। କଣ ପାଇଁ? କଣ କଲ ତମେ କୁହ? ତମେ ଭୁଲ ଆଜି।
ସାଙ୍ଗମାନଙ୍କ ସହିତ ଆସିଥିଲୁ, ସେଥିପାଇଁ ଫଟୋ ଉଠେଇନି।
ଆଉ କଣ କରିନଥିଲ?
ସାଙ୍ଗରେ ଫଟୋ ଉଠେଇ ନଥିଲେ, ବୁଲିଲେ ଖାଲି ପଳେଇଲେ।
ବୁଲିଲ କାହା ସହିତ ବୁଲିଲ? ମୋ ସହିତ?
ସାଙ୍ଗ ସହିତ।
ତ ମତେ କଣ ପାଇଁ ନେଇକି ଆସିଥିଲ? ମୋ କହିବା କଥା, ଜଣଙ୍କ ସହିତ ତମେ ଆସୁଛ ସାଙ୍ଗସାଥି ସହିତ, ତ ଗର୍ଲଫ୍ରେଣ୍ଡକୁ ନେଇକି ଆସିବା କାରଣ କଣ? ଆସୁଛ ଠିକ ଅଛି, ଗର୍ଲଫ୍ରେଣ୍ଡକୁ ଏଭଳିଆ ଇଗ୍ନୋର କରୁଛ କି ସେ ଆସିକି ନ ଆସିଲା ଭଳିଆ ଫିଲ୍ କରୁଛି, ସେ ବାଧ୍ୟ ହେଇକି ପଳେଇବ ନା। ଆଜି ଯେମିତି ମୋ ସହିତ ବୁଲୁଛ, ସେମିତି ବୁଲୁଥିଲ କି?
ନା।
ସେଇ ଗୋଟିଏ ସିଚୁଏସନ ନାହିଁ, ଅଲଗା କେବେ ବର୍ଷରେ ଥରେ ଦେଖା କଲେ ବି କେବେ ସିଚୁଏସନ କଣ କିଛି କାହାଣୀ ଶୁଣୁନାହାନ୍ତି। ବର୍ଷରେ ଥରେ ଦେଖା କଲେ ବି କେବେ ଏଭଳିଆ ଫିଲ୍ କରେଇଛ କି ମୁଁ ତମ ଗର୍ଲଫ୍ରେଣ୍ଡ ବୋଲି? ହଁ କି ନାଇଁ କୁହ?
ଜାଣିନି।
2 hours later.
ଏଠି ବହୁତ ଟାଇମ ସ୍ପେଣ୍ଡ କଲେ ଆମେ ଦୁଇ ଜଣ, ଝଗଡ଼ା ବି ଲାଗିଲୁ ବହୁତ ଜୋର। ମତେ ଲାଗୁଛି ଏଇ ଜାଗାଟାରେ ଆମ ପାଇଁ ସୁଇଟେବୁଲ ନୁହଁ। ମୁଁ କିଛି ସମୟ ପୁରା ରାଗିକି ସ୍ୱାମୀଙ୍କଠୁ ଦୂରେଇ ହିଁ ବସିଥିଲି, because ଏଇ ଭିଡିଓ ପାଇଁ ମୁଁ ଚାହୁଁଥିଲି ଭିଡିଓ ସେ ଛାଡ଼, ସେ ଯାହା ବି ହଉ, ଝଗଡ଼ା ହେଇଥିଲା ହେଇଥିଲା।
ଯାହା ଏଇଟା
ତ ଏଇ ଜାଗାରେ ଆମର ଝଗଡ଼ା ପକ୍କା ହଉଛି, କଣ ପାଇଁ କେଜାଣି। ସୋ ଏବେ ଆମେ ଟିକେ ଯିବା, ମତେ ଭୋକ ଲାଗୁଛି, କିଛି ଖାଇବା ମିଳିବ ଏଠି? ଭୋଗ ପ୍ରସାଦ। ସୋ ଏବେ ଆମେ ଯିବା। ମୁଁ ଏଠି ପବନ ଏତେ ସୁନ୍ଦର ଯେ ମୋର ଚୁଟି କହୁଛି ଉଡ଼ି ଯିବା ପାଇଁ, ସେଥିପାଇଁ କଣ କଣ ହେଇଗଲାଣି ମୋର, ଝଡ଼ିଗଲା ମୋର, ଯାହା ବି ହଉ। ସୋ
ନା ନା, ମୁଁ ଆଇଛି ନା ବାହାରକୁ।
ପିଜୁଳି କେତେ ଲେଖା ପଚାର ତ, ପଚାର ତ। ସାଲାଡ ଜମା ଇଚ୍ଛା ହଉନି ସେସବୁ ଖାଇବା ପାଇଁ। କିଛି ଚଟପଟା କହିବ ଯଦି କୁହ ମତେ, ସେ ଫୁଡ ସାଲାଡ ଫାଲାଡ କୁହନି। କିଛି ଚଟପଟା ମିଳିବନି ଏଠି? ସେଇଗୁଡା ଖାଇବା ପାଇଁ ଇଚ୍ଛା ହଉଛି ସାଙ୍ଗମାନେ, ସେ ସବୁ ଖାଇ ହବନି। ହର ହର ମହାଦେବ। ଚଲୋ, ତ ଏବେ ଶିବ ମନ୍ଦିର ପାଖକୁ ପୁଣି ରିଟର୍ନ କଲୁ। ଏବେ ଏଇଠି ଗଣପତି ବାପ୍ପା ମୋରିଆ, ଶଙ୍କର ଭୋଲେ। ବହୁତ ଟାଇମ୍ ଚାଲିଗଲାଣି, ଆସୁଛୁ 2-3 ଘଣ୍ଟା ଏବେ ଟାଇମ୍ ସ୍ପେଣ୍ଡ କରିଦେଲୁ। ତବେ ଯିବା ତଳକୁ, କିଛି ଖାଇବାର ବ୍ୟବସ୍ଥା ଥିବ ତଳରେ ଦେଖିବା କିଛି ମତେ ଲାଗୁ।
ଏପଟେ ରାସ୍ତାଟା ଯାଇଛି।
ମାନେ ତଳକୁ ଯିବା ପାଇଁ ରାସ୍ତାଟା ସେ ତଳକୁ ଯିବା ପାଇଁ ଖାଲି ଅନଲି। ଧବଳେଶ୍ୱର ବାବାଙ୍କୁ ହର ହର ମହାଦେବ। ଚାଲନ୍ତୁ ଯିବା ଏବେ।
ବହୁତ ବଢିଆ ଲାଗିଲା ବୁଲି ସାରିକି ପୂଜା ବି କଲୁ। ଆଉ ଏବେ ରିଟର୍ନ କରୁଛୁ ଚାଲି ଚାଲି। ଏବେ ଆମକୁ ଯିବାକୁ ପଡିବ 1.5 କିଲୋମିଟର ନା।
ଅଟୋ ଡାକୁଛନ୍ତି, ବଟ୍ ଆମେ ଅଟୋ ନାଇଁ ଟିକେ।
ଅଟୋ ଯିବନି, ଏପଟେ ଆସିବନି କହିଲେ।
ଡାକୁଥିଲେ ଅଟୋଟା।
ହଁ, ଡାକୁଥିଲେ ଯେ ଆମେ ଟିକେ ଚାଲିକି ଗଲେ ଆମକୁ ବି ଭଲ ଲାଗିବ।
ଡାକୁଥିଲେ ଯେ ଟିକେ ଚାଲିକି ଯିବା ପାଇଁ ଇଚ୍ଛା ତାକି ଆମର ଭିଡିଓଟା ଲଙ୍ଗ ଲଙ୍ଗ ହେଇଯିବ, ସେଥିପାଇଁ। ତ ଏମିତି
ତ ଆମେ ଚାଲିକି ଯିବୁ 1.5 କିଲୋମିଟର, ତାପରେ ସେଇଠୁ ଆମେ ଅଟୋ ଧରି
1.5 କିଲୋ ନା, ଆମେ ଗୋଟେ ପାର୍କଟେ ପଶିବା। ଏଠି ଛୋଟ ପାର୍କଟେ ଅଛି, ତ ସେ ଛୋଟ ପାର୍କଟେ ପଶିଯିବା।
ଦେଢ଼ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ମଝିରେ ମଝିରେ ଛୋଟ ଛୋଟ ପାର୍କ ବି ଅଛି।
ପଶିକି ଦେଖିବା।
ଟିକେ ପଶିକି ଫଟୋ ଫଟୋ ଉଠିକି ପୁଣି ପଳେଇବା। ଆଉ ଆସିଛେ ଯେତେବେଳେ ଟିକେ ନ ଏନ୍ଜୟ କଲେ ଲାଭ କ'ଣ? ଜଲ୍ଦି ଜଲ୍ଦି ଯାଇକି।
ଖାଲି ଆଇବା ଯିବା ଆଇବା ଯିବା ଏମିତି ହେଲେ ତ କିଛି ଦେଖିପାରିବାନି। ଚାଲନ୍ତୁ, ଏଠି ଟିକେ ପଶିଯିବା, କ'ଣ ଅଛି, ଭଲ ଲାଗୁଛି ଦେଖିବା ପାଇଁ। ସୁନ୍ଦର, ବ୍ୟୁଟିଫୁଲ। ଚାଲୋ। ଟୁରିଷ୍ଟ ବସ୍ ସବୁ ଛିଡ଼ା ହେଇଛି, ଦେଖିପାରୁଥିବେ କେମିତି। ଏବେ ଟିକେ ଚାହା ପିଇବା, ଚା ସହିତ ବିସ୍କୁଟ। ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି, ମୋ ହଜବେଣ୍ଡ କୁରକୁରେ ଲେସ୍ କିଛି ବି କିଣିଦେବେନି, ଚା ବିସ୍କୁଟ ଖାଇଲି। ଆଉ ଏଠି କିଛି ବି ମିଳୁନି, ତ ଭୋକ ବହୁତ ଜୋର ଲାଗିଛି। ମାର୍କେଟ ଗଲେ ଯାଇକି ଯାହା ଖାଇବୁ ଆମେ। ଆଉ ଏଇଟା ହେଉଛି ସେ ବାଦାମ ପକୁଡ଼ି କିଣି ଦେଇଛନ୍ତି। ମୁଁ ଆଜି ଟିକେ ରାଗିଗଲି ସେଥିପାଇଁ। ସେଇ ବାଦାମ ପକୁଡ଼ି କି କୁରକୁରେ ଲେସ୍ ଆଣିଦେଇଥିଲେ ଖୁସି ନଥାନ୍ତି? ସବୁବେଳେ ଖାଲି ଟୁରିଷ୍ଟ ବସ୍ ଯାଇକି ମୁଣ୍ଡଟା ଟିଣ କରିଦେଲେନି। ଆମେ ବି କେବେ ଗୋଟେ ଟୁରିଷ୍ଟ ବସ୍ରେ ଯିବୁ। ମୁଁ ଜୀବନରେ କେବେ ବି ଟୁରିଷ୍ଟ ବସ୍ରେ ଯାଇନି। କିଏ ଯଦି ଯାଇଛନ୍ତି କହିବେ କମେଣ୍ଟରେ। ମୋତେ ତ ଟୋଟାଲି ଯାଇନି। ସ୍କୁଲ ଟାଇମ୍ରେ ଯେତେବେଳେ ପୁରୀ କୋଣାର୍କ ସବୁ ବୁଲାବୁଲି ତାରିଣୀ ଯିବାର ଥିଲା, ସେତେବେଳେ ବାପା କହିଲେ, ତୁ ଛୋଟ ଅଛୁ ବାବା, ମୋ ଛୋଟ ଛୁଆଟା ତୁ। ବଡ଼ ହେଲି ବେଳେ କହିଲେ, ନା ନା, ତୁ ପାଠ ପଢ଼ା ଟେନସନ୍ ନାହିଁ ତୋର ଅଛି। କହି କହି ବଡ଼ କଲେଜ ଗଲି, ସେତେବେଳେ କହିଲେ ପାଠ ଟେନସନ୍ ନିଏ, ସେ ସବୁ ତୁ ପାଠ ପଢ଼ି ସାରିଲେ ନିଜେ ଯିବ, ଘର ଲୋକ କହିଲେ। ତାପରେ ସମସ୍ତଙ୍କ କଥା ଶୁଣି ଶୁଣି ଲାଷ୍ଟ କୁଆଡ଼େ ବି ଯାଇନଥିଲି। ଯେତେବେଳକୁ ମୁଁ ଭୁବନେଶ୍ୱର ଆସିକି ରହିଲି, ସେତେବେଳେ ଯାଇକି ମୁଁ ବହୁତ କିଛି ବୁଲିଥିଲି, ଜାଣିଥିଲି, ଏକୁଟିଆ ବି ଟ୍ରାଭେଲ୍ କରିଥିଲି, ବଟ୍ ତା ଆଗରୁ କିଛି ବି ନାହିଁ। ଆରେ, ଏ ତ ମୋ ବସ୍ ଗଲା। ତ ଏମିତି ସ୍ୱାମୀଙ୍କ ସହିତ ଦୁଇଥର ଆସିଲି, ଦୁଇଥର ଯାକ ଭାରି ଝଗଡ଼ା। ଏ ଜାଗାଟା ଭଲ ନୁହେଁ ମୋ ପାଇଁ। ସମସ୍ତଙ୍କ ପାଇଁ ଭଲ ହେଇପାରେ, ବଟ୍ ମୋ ପାଇଁ ଭଲ ନୁହଁ। କିଛି ଖାଇବା ମିଳୁନି, ଭୋକ ଲାଗୁଛି। ଚାଲନ୍ତୁ ଯିବା, କୁଆଡ଼େ କ'ଣ କରିବା। ଲୋକ ମୋତେ ଏମିତି ଅନଉଛନ୍ତି, ମୁଁ କିଛି ଗୋଟେ ତାଙ୍କର ନେଇଯାଉଛି ଭଳିଆ।
ସେମିତି ବୁଲିକି
ଲୋ, ଭିଡ଼ିଓ ବନାଉଛି, ଭିଡ଼ିଓ ବନେଇବା କ'ଣ ଖରାପ? ମୋବାଇଲରେ କିଛି ଦେଖନି ତାହେଲେ। ଏଇ ସେ ବାଳୁଙ୍ଗା ଟୋକା, ଯାହାକୁ ବାସ୍ ତାଙ୍କ ମର୍ଜିରେ କରିବ ତ ଠିକ୍ ଅଛି, ନାଇଁ ତ ଏଥର ଆଉ ଖବର କ'ଣ?
ତୁ ନିଜେ ଯଦି ଡ୍ରେସଟା ପିନ୍ଧୁଛୁ, ସେଟା ମୋ ପଇସାର ହେଲା।
ଶୁଣିଲେ ତ? ଶୁଣିଲେ ତ? ଦିନ ଥିଲା ମୋ ହଜବେଣ୍ଡ କହୁଥିଲେ, ମୋ ପଇସା ମୋ ପଇସା ନୁହଁ, ତମ ପଇସା ତମ ପଇସା ନୁହଁ, ତମ ମୋ ପଇସା, ମୋ ପଇସା ତମ ପଇସା, ସବୁ ପଇସା ମୋର।
ମାନେ କହିତେ ପଡୁ। ମାନେ ସେ କହିବନି।
କେମିତି ସେ କହିପାରିଲେ ଏ କଥାଟା? କେମିତି କହିପାରିଲ ସ୍ୱାମୀ କି ତମ ପଇସା ହଉଛି ମୁଁ କିଣିକି ପିନ୍ଧୁଛି ବୋଲି?
ନା ନା, ସେ କହିବନି ମତେ କ'ଣ କିଣି ଦେଇଛ କହିବନି।
What a question! What a great man ଭାଇ, ତମ ଭଳିଆ ଗ୍ରେଟ୍।
ମାନେ କହିବ କ'ଣ କିଣି ଦେଇଛ ତୁମେ, କି ତୁମେ ତ କିଛି କିଣି ଦିଅନି। କିଣିଦେଲେ ଯାଇକରି ସେଟା ନାମଟା ରହିବନି।
ହୁଁ, ଏଟା ବି ଠିକ କଥା। ଏଇ ନଖରାମି ଗୁଡ଼ା ଝିଅ ମାନଙ୍କର ବେଶୀ ଥାଏ। ଖାସ୍ ମୁଁ ସମସ୍ତଙ୍କର କହିପାରୁନି, ମୋର ବେଶୀ ଅଛି। ମୁଁ ଯଦି ସିଏ ନ କିଣି ଦେଇଥିବେ ଜିନିଷଟା, ମୁଁ କହିବି କିଣି ଦଉନ। ସିଏ ଅଲରେଡ଼ି ପଇସା ଦେବେ, ସବୁ କରିବେ, ମୁଁ ନିଜେ ଯାଇକି କିଣିବା ଦରକାର, କିନ୍ତୁ ମୁଁ କହିବି ତ ତମେ କିଣିଦେଇନ। ତ ଏଥିପାଇଁ ମୁଁ ବହୁତ ରୁଷେ, ଗାଳି ଶୁଣେ ଆଣ୍ଡ ମନ ମନାନ୍ତର ହେଇଯାଏ ଆମ ଦୁଇ ଜଣଙ୍କ ଭିତରେ। ତ ଆଉ ଆଗକୁ ନ ହଉ, ସେ ପ୍ରଚେଷ୍ଟା ଚାଲିଛି। ଏବେ ବହୁତ ସ୍ପିଡ଼ରେ ଚାଲିଛନ୍ତି ସ୍ୱାମୀ। ସ୍ୱାମୀ ଦେବତା, ଗୁଡ୍ ଇଭିନିଂ। ହାତ ପତା କଲା।